ନମସ୍କାର, ମୁଁ ତପସ୍ୱିନୀ। ଆଜି ଆମର ଆଲୋଚନାର ବିଷୟବସ୍ତୁ ରହିଛି ଅନଲାଇନ୍ ପାଠପଢ଼ା କେତେ ସଫଳ। ଆମେ କାହିଁକି ଏକଥା କହୁଛୁ ତାର କାରଣ ବି ଆପଣମାନଙ୍କୁ କହିବୁ। କାରଣ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନା ଶିକ୍ଷା କ୍ଷେତ୍ରକୁ ପ୍ରଭାବିତ କରିଛି। ତେବେ ଗତ ବର୍ଷଠାରୁ ଏ ବର୍ଷ ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ବାରଣ୍ଡା ମାଡ଼ି ନାହାନ୍ତି। ତେବେ ବହୁ ଦିନ ପରେ ବିକଳ୍ପ ବ୍ୟବସ୍ଥା ବାହାର କରାଯାଇ ନବମ ଦଶମ ଶ୍ରେଣୀଙ୍କ ପିଲାଙ୍କ ପାଇଁ 2 ମାସ ପାଠପଢ଼ା ହେଲା ସ୍କୁଲରେ, ସେ ପୁଣି କରୋନା କଟକଣା ମାନି। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ମହାମାରୀ ସମୟରେ ବିକଳ୍ପ ଭାବରେ ଉଭା ହେଲା ଅନଲାଇନ୍ ପାଠପଢ଼ା। କିନ୍ତୁ ଗତ ବର୍ଷ ମାତ୍ର 22% ଅନଲାଇନ୍ ପାଠପଢ଼ା ସଫଳ ହୋଇଥିଲା। ଏହାକୁ ନେଇକି ଅନେକ ବାର ଛାତ୍ରଛାତ୍ରୀଙ୍କ ମନରେ ଅନେକ ପ୍ରଶ୍ନ, ଅଭିଭାବକମାନେ ଦ୍ୱନ୍ଦ୍ୱ, କାହିଁକିନା ଅନଲାଇନ୍ର ପାଠପଢ଼ା ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି କି ଯେ ଏଇ ପାଠପଢ଼ା କେତେ ସଫଳ ହେବ, କ'ଣ ହେବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ତେବେ ଗତକାଲିଠାରୁ ବିକଳ୍ପ ଭାବରେ ୟୁଟ୍ୟୁବରେ ପାଠ ପଢ଼ାଯାଉଛି। ପୂର୍ବରୁ ଦୂରଦର୍ଶନରେ ପାଠ ପଢ଼ାଯାଉଥିଲା ଏବଂ ଦୂରଦର୍ଶନରେ ପାଠ ପଢ଼ାଯିବା ପରେ ଅନେକ ଜାଗାରେ ଯେହେତୁ କରେଣ୍ଟ ସମସ୍ୟା ଦେଖାଯାଏ, ଠିକ୍ ଟାଇମ୍ରେ ବିଜୁଳି ପଳେଇଯାଏ, ସେତେବେଳେ ବି ପିଲା ସମସ୍ୟାର ସମ୍ମୁଖୀନ ହୋଇଥିଲେ ଏବଂ ତାପରେ ବିକଳ୍ପ ବଛାଗଲା ୟୁଟ୍ୟୁବକୁ। ୟୁଟ୍ୟୁବରେ ଯେତେବେଳେ ପାଠ ପଢ଼ା ହେବ, ପରବର୍ତ୍ତୀ ସମୟରେ ତାକୁ ସେୟାର ମଧ୍ୟ କରାଯାଇପାରିବ। ଯଦି ପାଠପଢ଼ା ଯେଉଁ ସମୟସୀମା ଦିଆଯାଇଛି ସେହି ସମୟରେ ଛାତ୍ରଛାତ୍ରୀ ଉପସ୍ଥିତ ରହିପାରିଲେନି, କୌଣସି ମତେ ପାଠ ପଢ଼ିପାରିଲେନି, ପରବର୍ତ୍ତୀ ସମୟରେ ସେ ଲିଙ୍କକୁ ସେୟାର କରାଯାଇ ପାଠ ପଢ଼ିପାରିବେ ସେମାନେ। ତେବେ ରାଜ୍ୟରେ ଦୀର୍ଘ 3 ମାସ ବ୍ୟବଧାନ ପରେ ଗତକାଲିଠାରୁ ୟୁଟ୍ୟୁବରେ ଯେଉଁ ଅନଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି, ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯାଉଛି। ଯେଉଁମାନଙ୍କ ପାଖରେ ମୋବାଇଲ ଓ ନେଟୱାର୍କ ସୁବିଧା ଅଛି ସେମାନେ ଅନଲାଇନ୍ ଶିକ୍ଷା ଗ୍ରହଣ କରିଛନ୍ତି, କିନ୍ତୁ ମୋବାଇଲ ଓ ନେଟୱାର୍କ ନଥିବା ଅଞ୍ଚଳରେ ପିଲାଙ୍କ ପାଠ ପଢ଼ାରୁ ଡୋରି ଖୋଲିନି। ଉପାନ୍ତ ଅଞ୍ଚଳ ଏବଂ ଗରିବ ଶ୍ରେଣୀର ପିଲାମାନେ ଗତ ବର୍ଷ ଭଳି ଗତକାଲିଠାରୁ ମଧ୍ୟ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଅଛନ୍ତି। ଅନ୍ୟ ପିଲାମାନେ ପାଠ ପଢ଼ୁଥିବା ବେଳେ ଏଇ ଯେତିକି ପିଲା ବଞ୍ଚିତ ରହୁଛନ୍ତି ସେମାନେ କେମିତି ପାଠ ପଢ଼ିବେ, ସେମାନଙ୍କ ଭବିଷ୍ୟତ କ'ଣ ହେବ, ସେମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥାଏ ତାହା କିଭଳି ଦୂର ହେବ? କାହିଁକିନା କ୍ଲାସ୍ରେ ପାଠ ପଢ଼ା ଆଉ ଅନଲାଇନ୍ରେ ପାଠ ପଢ଼ା ଭିନ୍ନ କଥା। ଶ୍ରେଣୀ ଗୃହରେ ପାଠ ପଢ଼ା ବେଳେ ଯଦି କୌଣସି ଛାତ୍ର ହୁଅନ୍ତୁ କି ଛାତ୍ରୀ ହୁଅନ୍ତୁ ପାଠ ବୁଝିପାରୁନଥିଲେ, ସେମାନଙ୍କୁ ଦ୍ୱିତୀୟ ଥର ରିପିଟ୍ କରାଯାଇ ଭଲସେ ବୁଝା ହେଉଥିଲା। କାହିଁକିନା ସମସ୍ତଙ୍କର ସ୍ମରଣ ଶକ୍ତି ସମାନ ନୁହେଁ କି ସମସ୍ତଙ୍କର ବୁଝିବା ଶକ୍ତି ସମାନ ନୁହଁ। ତେଣୁ ଅନଲାଇନ୍ ପାଠ ପଢ଼ାରେ ଟିକେ ସେମାନଙ୍କ ପାଇଁ ଅସୁବିଧା ହେବ ଏବଂ ଯଦି ବି ସେମାନେ ବୁଝିପାରିବେ ସେହି ପିଲାମାନଙ୍କ ପାଇଁ ଅସୁବିଧା ହେବ ଯେଉଁମାନଙ୍କ ପାଖରେ ନା ନେଟୱାର୍କ, ନା ମୋବାଇଲ ଅଛି, ନା ନେଟୱାର୍କ ସୁବିଧା ଅଛି। ପ୍ରକାଶ ଚନ୍ଦ୍ର ମହାନ୍ତି, ସମ୍ପାଦକ ଓଷ୍ଟାର, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ବାସୁଦେବ ଭଟ୍ଟ, ଅଧ୍ୟକ୍ଷ ଯିଏ ଅଛନ୍ତି ଓଡ଼ିଶା ଅଭିଭାବକ ମହାସଂଘ, ସେ ମଧ୍ୟ ଯୋଡ଼ି ହେବେ। ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା ଗତକାଲିଠାରୁ ୟୁଟ୍ୟୁବରେ ଯେଉଁ ପାଠପଢ଼ା ଆରମ୍ଭ ହେଲା, ଅଧିକାଂଶ ପିଲା ପାଠ ପଢୁଛନ୍ତି, କିନ୍ତୁ କିଛି ପିଲା ବଞ୍ଚିତ ଅଛନ୍ତି। ତାର କାରଣ ହେଲା କାହା ପାଖରେ ସ୍ମାର୍ଟଫୋନ୍ ନାହିଁ, କେଉଁଠି ନେଟୱାର୍କ ନାହିଁ, ତ କାହାର ସ୍ମାର୍ଟଫୋନ୍ ଥିଲେ ବି ଡାଟା ନାହିଁ। ଯେଉଁ ଛାତ୍ରଛାତ୍ରୀମାନେ ବଞ୍ଚିତ ହେଉଛନ୍ତି, ଏହାକୁ ଲକ୍ଷ୍ୟରେ ରଖି କେତେ ସଫଳ ହେବ ଆଗକୁ ବୋଲି କହିପାରିବା? ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଛି, ମହାମାରୀ ସମୟରେ ବି ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ଯେଉଁ ହେଉଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ କିନ୍ତୁ ଆଗକୁ ନିଆଯିବ, ସେଥିପାଇଁ ବିକଳ୍ପ ବ୍ୟବସ୍ଥା ବାହାର କରାଗଲା। ବିକଳ୍ପ ବ୍ୟବସ୍ଥା ଭିତରେ ବି ଟିକେ କେଁ ରହିଯାଉଛି, ଲକ୍ଷ୍ୟ କେମିତି ପୂରଣ ହେବ?
ନାଇଁ, ନିଶ୍ଚିତ ଭାବରେ ଯାହା ଗତ ବର୍ଷ ଆମେ ଅନଲାଇନ କ୍ଲାସରେ ଥିଲେ କରୁଥିଲେ ଏବଂ ଏହା ଗ୍ରାମାଞ୍ଚଳରେ 10%ରୁ କମ୍ ପିଲାଙ୍କ ପାଖକୁ ପହଞ୍ଚୁଥିଲା ଏବଂ ସହରାଞ୍ଚଳରେ 20%ରୁ କମ୍ ପିଲାଙ୍କୁ ପହଞ୍ଚୁଥିଲା। ଆମେ ତାକୁ 20-22 କଥା ଯାହା କହୁଥିଲୁ, ତାହା ସେ ମୋବାଇଲ ସେମାନଙ୍କ ପାଖରେ ଥାଇପାରେ, କିନ୍ତୁ ବାସ୍ତବରେ ନେଟ୍ କନେକ୍ସନ ହେବା ଏବଂ ପିଲାମାନଙ୍କ ପାଖରେ ପହଞ୍ଚିବା, ଏଇଟା ଏଇ ସଂଖ୍ୟା ହିଁ ଦେଖାଉଥିଲା। ଏବେ ଚଳିତ ବର୍ଷ ଯୋଉ କଥା ଆମେ କରୁଛେ, ୟୁଟ୍ୟୁବ ମାଧ୍ୟମରେ କରୁଛେ, ୟୁଟ୍ୟୁବ ମାଧ୍ୟମରେ ଆଉ ଅଧିକ କିଛି ବିଶେଷ ଫରକ ପଡ଼ିବନି, ଅଳ୍ପ କିଛି, ଯେହେତୁ ୟୁଟ୍ୟୁବର ପାଠପଢ଼ା କ୍ଲିୟର ହେଇପାରୁଛି, କିନ୍ତୁ ନେଟ୍ର ଯୋଉ ସୁବିଧା ଏବଂ ଆଣ୍ଡ୍ରଏଡ ଫୋନ ପିଲାମାନଙ୍କ ପାଖରେ ଥିଲେ ପିଲାମାନେ ପାଠ ପଢ଼ି ପାରିବେ। କିନ୍ତୁ ଯାହା ଜଣାପଡୁଛି ଯେ ବର୍ତ୍ତମାନ ପିଲାଙ୍କ ଭିତରେ ଟିକେ ଉତ୍ସାହ ଆସିଛି, ଏହା ସତ୍ୟ। କିନ୍ତୁ ଯୋଉଠି ନେଟ୍ ନାହିଁ କିମ୍ବା ମୋବାଇଲ ଫୋନ ନାହିଁ କିମ୍ବା ଲାଇନ ରହୁନି, ମୋବାଇଲର ଚାର୍ଜ ରହୁନାହିଁ, ସେ ଜାଗାରେ କ'ଣ କରାଯିବ? ଏବଂ ତା ସହିତ ଗୋଟିଏ ଗୋଟିଏ ପରିବାରରେ ମଧ୍ୟ ଦୁଇ ତିନିଟି ଲେଖା ପିଲା ଅଛନ୍ତି।
ସେମାନେ କେତୋଟି ଫୋନ ଦେବେ? ଏବଂ ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ପରିବାରରେ ପିଲାମାନେ କାନ୍ଦୁଛନ୍ତି, କିନ୍ତୁ ବାପାଙ୍କର ସକ୍ଷମ ନାହିଁ ବା ମାଙ୍କର ସକ୍ଷମ ନାହିଁ ତାକୁ ଗୋଟେ ଆଣ୍ଡ୍ରଏଡ ଫୋନ ସାଙ୍ଗେ ସାଙ୍ଗେ କିଣିଦେବା ପାଇଁ। ତେଣୁ ଏଇଟା ହେଇଛି ବାସ୍ତବ। ଏଇ ବାସ୍ତବତାକୁ ଯିଏ ନ ମାନିବ, ଆମେ କିଛି କହିବାର ନାହିଁ। କିନ୍ତୁ ସମଗ୍ର ଓଡ଼ିଶାରେ ଖାଲି ଟ୍ରାଇବାଲ କଥା ଆଜି ଖବରକାଗଜରେ ବାହାରିଛି ଯେ କେବଳ ST ପିଲାଙ୍କ ଭିତରେ ବା ସେମାନେ ପାଠ ପଢି ପାରୁନାହାନ୍ତି, ଇଭିନ୍ ଉପାନ୍ତ ଅଞ୍ଚଳରେ ମଧ୍ୟ, ଭୁବନେଶ୍ୱର କଟକରେ ମଧ୍ୟ କିଛି ପିଲା ମଧ୍ୟ ପଢି ପାରୁନାହାନ୍ତି। ଯୋଉମାନଙ୍କର ବାପା ମା ଏଇଭଳି କାମ କଲେ ଖାଇବେ, ସେମାନେ ପ୍ରାୟ ଦେଢ ବର୍ଷରୁ ଉର୍ଦ୍ଧ୍ୱ 2 ବର୍ଷ ଧରିକିରି କରୋନାରେ, ଏ କରୋନା ମହାମାରୀରେ ତାଙ୍କ ପିଲା ବାପା ମାଙ୍କର ଯୋଉ ରୋଜଗାର ବ୍ୟାଘାତ ହେଇଛି, ତେଣୁ ସେମାନେ ଏତେ ଭାଙ୍ଗି ପଡିଛନ୍ତି ଯେ ତାଙ୍କ ପରିବାର କିଣିବାର ଅବସ୍ଥା ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ କଥା ଆପଣଙ୍କୁ ଏଠି ଟିକେ ମନେ ପକେଇଦେବି। ଆମେ ପୂର୍ବରୁ ଅନେକ କିଛି ଘଟଣା ଏମିତି ଦେଖିଛୁ ଯେଉଁଠି ଛାତ୍ରଛାତ୍ରୀଙ୍କ ପାଖରେ ଫର୍ମ ଫିଲ୍ଅପ୍ ପାଇଁ ପଇସା ନଥାଏ, ପରୀକ୍ଷା ଫିସ୍ ଦେବା ପାଇଁ ପଇସା ନଥାଏ। ଏବେ ତ ସ୍ମାର୍ଟଫୋନ୍ରେ କଥା ଆସିଛି, କେତେ ମହଙ୍ଗା ସେ ଫୋନ୍, ତାକୁ କେମିତି ପଢ଼ି କିଣିବେ, ତାକୁ କେମିତି ପାଠ ପଢ଼ିବେ? ଆଉ କରୋନା ମହାମାରୀ ଜୀବିକାକୁ ମଧ୍ୟ ପ୍ରଭାବିତ କରିଛି। ଆଉ ଟିକେ ସହଜ କେମିତି କରାଯାଇପାରିବ ତାର ବି ଉପାୟ ଟିକେ ଚିନ୍ତା କରିବା ଦରକାର।
ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କ କଥାରେ 100% ଏକମତ। ଆମର ଯୋଉ ଇକୋନୋମିକାଲ ସର୍ଭେ ବାହାରୁଛି, ରାଜ୍ୟର 78% ଲୋକ 20 ଟଙ୍କା କରି ଦିନକୁ ଖର୍ଚ୍ଚ କରିବାର ସମ୍ବଳ ନାହିଁ।
ହୁଁ
ଆମେ ପିଲାମାନଙ୍କୁ ପ୍ରତିଦିନ ଭେଟୁ, ପ୍ରତିଦିନ ଦେଖୁ ପିଲା କଣ ପିନ୍ଧିକି ଆସିଥାନ୍ତି ଏବଂ କଣ ଖାଇକିରି ଆସିଥାନ୍ତି, ଏବଂ ଦୁଇ ଓଳି ଦି ମୁଠା ଖାଇବା ପାଇଁ ଯୋଉଠି ସଂଘର୍ଷ, ସେଠି 20,000, 18,000 ବା 12,000 ଟଙ୍କାର ଗୋଟେ ଆଣ୍ଡ୍ରଏଡ ଫୋନ କିଣିବା ନିଶ୍ଚିତ ଭାବରେ ଏଇଟା ମାନେ କଷ୍ଟସାଧ୍ୟ, ଏଇଟା ସମ୍ଭବ ନୁହେଁ। ତେଣୁ ସେଥିପାଇଁ ଆପଣ କେରଳ ରାଜ୍ୟରେ ଦେଖିଛନ୍ତି ଏବଂ ସଫଳ ହେଇଛି, ସମସ୍ତ ଟିଭି ଚ୍ୟାନେଲକୁ ସେମାନେ ବ୍ୟବହାର କରୁଛନ୍ତି ଏବଂ ପିଲାମାନଙ୍କର ପାଠପଢା ସେଠି ପହଞ୍ଚି ପାରୁଛି। ଗୋଟେ ଟିଭିର ବଡ ପରଦା, ସେଠି ତା ଫ୍ରଣ୍ଟରେ 4ଟି 5ଟି ପିଲା ଏକାବେଳେ ବସିପାରିବେ। ଯଦି କାହା ଘରେ ନାହିଁ, ସିଏ ଅନ୍ୟ ଘରେ ମଧ୍ୟ ପାଠ ପଢିବ। କିନ୍ତୁ ଏଇ ଯୋଉ ମୋବାଇଲ ଚ୍ୟାନେଲରେ ଏଠି ଜଣେରୁ ଅଧିକ ପାଠ ପଢିବା ସମ୍ଭବ ନୁହଁ। ଦ୍ୱିତୀୟ କଥାଟା ହଉଛି ଯେ ଟିଭିଟା ଗୋଟେ ଇଲେକ୍ଟ୍ରିକ କରେଣ୍ଟ କେବଳ ହେଲେ ଚାଲିବ, ସେଠି ନେଟ୍ ବା ଇଣ୍ଟରନେଟର ଆବଶ୍ୟକତା ନାହିଁ। ଆପଣ ସରକାର ଦେଇଛନ୍ତି ନବମ ଦଶମ ପିଲାମାନଙ୍କ ପାଇଁ 10:45ରୁ 1, ଇଏ ପାଖାପାଖି ମାନେ 2 ଘଣ୍ଟା 2.5 ଘଣ୍ଟାରୁ ଉର୍ଦ୍ଧ୍ୱ। ତା ସହିତ ଆମେ ଶିକ୍ଷକମାନେ ମଧ୍ୟ ଅନଲାଇନରେ ପିଲାମାନଙ୍କର ଡାଉଟ କ୍ଲିୟର କରିବୁ ଏବଂ ତା ସହିତ ଅନେକ କିଛି କରୁଛନ୍ତି। ତେଣୁ ଏ ପ୍ରାୟ 3 ଘଣ୍ଟା 4 ଘଣ୍ଟାର ବ୍ୟାପାର। 4 ଘଣ୍ଟା ଧରିକି ଯୋଉ ନେଟ୍ କନେକ୍ସନ ପାଇଁ ଯେତିକି ଜିବି ଖର୍ଚ୍ଚ ହବ, ସେ ସେତିକି ପିଲା ପ୍ରାୟ 800 1000 ଟଙ୍କାରୁ କମ ହେଲେ ଏତିକି ଜିବି ଗୋଟିଏ ମାସ ପର୍ଯ୍ୟନ୍ତ ପିଲା ନେଟରେ ପାଇପାରିବେ ନାହିଁ।
ହୁଁ ହୁଁ
ଏତିକି ଇଏ ବି କୋଉଠୁ ଆସିବ? ଏଇ ଖର୍ଚ୍ଚ ମଧ୍ୟ କରିବା ପାଇଁ ଅଭିଭାବକ ମାନଙ୍କ ପାଖରେ ଅଣ୍ଟାରେ ପଇସା ନାହିଁ, ସାମର୍ଥ୍ୟ ବି ନାହିଁ।
ହୁଁ
ତେଣୁ ଏଇଟା ଗୋଟେ ଖର୍ଚ୍ଚ ବହୁଳ। ଏଇଟା କେବଳ ଭୁବନେଶ୍ୱର, ପୁରୀ, କଟକ ଭିତରେ କିଛି ଆଫୋର୍ଡେବଲ ଘରର ପିଲା ଗୋଟେ ନେଟ୍ ସଫିସିଏଣ୍ଟ ପାଇପାରୁଛନ୍ତି, ସେମାନଙ୍କର ଫୋନ।
ଶ୍ରୀଯୁକ୍ତ ମହାନ୍ତି, ୟୁଟ୍ୟୁବରେ ପାଠ ପଢ଼ା ଗୋଟେ ପ୍ରକାର ସ୍ୱାଗତ ଯୋଗ୍ୟ, ଯେଉଁଠି ଛାତ୍ରଛାତ୍ରୀମାନେ ପୁରା ସେମାନଙ୍କର ବସ୍ତାନିରେ ଡୋରି ବନ୍ଧା ହେଇଥିଲା, ଡୋରି ତ ଖୋଲିଲା, କିନ୍ତୁ ଖୋଲିଲା ପରେ ବି ଯେଉଁ ଲକ୍ଷ୍ୟ ରଖାଯାଇଛି ତାକୁ ପୂରଣ କରିବା ପାଇଁ ବହୁତ ସାରା ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଗୋଟେ ଘରେ ଯଦି ତିନିଟା ପିଲା ଅଛନ୍ତି, ଅଲଗା ଅଲଗା ଶ୍ରେଣୀରେ ଥିବେ, ଯେଉଁ ସ୍କୁଲ ମାନଙ୍କରେ ଅଲଗା ଅଲଗା ଶ୍ରେଣୀରେ ପାଠ ପଢ଼ା ହେଉଥିଲା 6 ଘଣ୍ଟା, ଏବେ ମାତ୍ର ଯେଉଁ 9ଟାରୁ ଦିନ 1 ପର୍ଯ୍ୟନ୍ତ ସବୁ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯିବ, ସମ୍ଭବ ହେଇପାରିବ କି? ଏବଂ ଗୋଟିଏ ଫୋନ୍ ଯଦି ଥିବ, ସ୍ମାର୍ଟଫୋନ୍, ଘରର ତିନିଟି ପିଲା ଥିବେ ଅଲଗା ଅଲଗା ଶ୍ରେଣୀରେ, କେମିତି ସେମାନେ ପାଠ ପଢ଼ିବେ?
ତାହା ତ ହଉଛି 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅନେକ ପରିବାରରେ ମଧ୍ୟ 1ରୁ ଏକାଧିକ ପିଲା ଅଛନ୍ତି। ତେଣୁ ସେମାନଙ୍କ ସେଇ କଥା ଆମେ ଏଇଟା ଗୋଟିଏ ମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମେ ସବୁ ଯୌଥ ପରିବାରରେ ରହୁଛୁ। ଗୋଟିଏ ପରିବାରରେ 1ରୁ ଦଶମ କ୍ଲାସ ପର୍ଯ୍ୟନ୍ତ ଅନେକ ପିଲା ଅଛନ୍ତି। ସେ ପିଲାମାନଙ୍କ ପାଖରେ କେମିତି ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ ଫୋନ ଅଭିଭାବକ ଦେଇପାରିବେ, ସମସ୍ତେ ଏକ ସାଥିରେ କ୍ଲାସ କରିପାରିବେ, ଏଇଟା ସମ୍ଭବ ନୁହେଁ। ସେଥିପାଇଁ ଆମେ କହୁଥିଲୁ ଯେ ରାଜ୍ୟରେ ଆମର ଯେତେକ ଟିଭି ଚ୍ୟାନେଲ ଅଛି, ସମସ୍ତଙ୍କୁ ଯଦି ଗୋଟିଏ ଗୋଟିଏ କ୍ଲାସର ସମୟ ସେମାନଙ୍କୁ ନିଆଯାଏ, ତାହେଲେ ପିଲାମାନେ ସେଇଠି ବସିକିରି ଦେଖିପାରିବେ।
ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ଫେରିବେ ଆପଣଙ୍କ ପାଖକୁ। ବର୍ତ୍ତମାନ ବାସୁଦେବ ଭଟ୍ଟ, ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ ମହାସଂଘ, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଯଦି ଦେଖିବା ଶ୍ରୀଯୁକ୍ତ ଭଟ୍ଟ, ଗତକାଲିଠାରୁ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହୋଇଛି। ପୂର୍ବରୁ ଯେତେବେଳେ ଦୂରଦର୍ଶନର ପାଠପଢ଼ା ହେଉଥିଲା ଗତ ବର୍ଷ, ସେଥିରେ ଦେଖାଗଲା କି ଯେ ଯଦି ସେହି ସମୟରେ କୌଣସି ଛାତ୍ରଛାତ୍ରୀ ଉପସ୍ଥିତ ନ ରହିପାରିଲେ ପରବର୍ତ୍ତୀ ସମୟରେ ସେ ପାଠଟା ପଢ଼ି ପାରୁନଥିଲେ କି ବୁଝିପାରୁନଥିଲେ। ବିକଳ୍ପ ବ୍ୟବସ୍ଥା ବାହାର କରାଗଲା ୟୁଟ୍ୟୁବ, କାହିଁକିନା ପରବର୍ତ୍ତୀ ସମୟରେ ଜଣେ ଚାହିଁଲେ ୟୁଟ୍ୟୁବର ଲିଙ୍କଟାକୁ ସେୟାର କରିପାରିବ ଅନ୍ୟମାନଙ୍କ ପାଖକୁ। କିନ୍ତୁ ଗତକାଲି ଗୋଟିଏ ଦିନରେ ଦେଖାଗଲା ଅଧିକାଂଶ ପିଲା ଅନଲାଇନ୍ ଥିଲେ, ସବସ୍କ୍ରାଇବର ମଧ୍ୟ ବଢ଼ିଛନ୍ତି, କିନ୍ତୁ କିଛିକାଂଶ ପିଲା ଯେଉଁଗୁଡ଼ିକ ଉପାନ୍ତ ଅଞ୍ଚଳର ପିଲା ଆଉ ତ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଅଛି, ଯେଉଁ ଅଳ୍ପ କିଛି ପିଲା ବଞ୍ଚିତ ହୋଇଛନ୍ତି ସେମାନଙ୍କୁ ନେଇକି ଦ୍ୱନ୍ଦ୍ୱ ଯେଉଁ ସୃଷ୍ଟି ହେଇଛି, ଦ୍ୱନ୍ଦ୍ୱ କେମିତି ଦୂର ହେବ, କେମିତି ସଫଳ ହେବ ଆଗକୁ ଏଇ ଅନଲାଇନ୍ ପାଠପଢ଼ା?
ଦେଖନ୍ତୁ, ଭାରି ଭଲ କଥା, ଯେତେବେଳେ ରାଜ୍ୟ ସରକାର ଗତ ବର୍ଷ କୌଣସି ପଦକ୍ଷେପ ନେଇନଥିଲେ, ସବୁବେଳେ ଅପେକ୍ଷା କରିଥିଲେ ଯେ 2 ମାସ ପରେ 3 ମାସ ପରେ କେତେବେଳେ କରୋନା କମିବ, ପୁଣି କ୍ଲାସ ଆରମ୍ଭ ହବ।
ହୁଁ ହୁଁ
ସେତେବେଳେ ଆମେ ବାରମ୍ବାର ଆପଣଙ୍କ ଟିଭି ମାଧ୍ୟମରେ ମଧ୍ୟ କହିଥିଲୁ ଯେ ରାଜ୍ୟ ସରକାର ଚେଷ୍ଟା କରିବା ଉଚିତ କେମିତି ଅନଲାଇନ କ୍ଲାସେସଟାକୁ ସବୁଠି ରିଚ୍ ଆଉଟ୍ କରିବା ପାଇଁ ପଡିବ। ଆମେ ମଧ୍ୟ ପ୍ରସ୍ତାବ ଦେଇଥିଲୁ, ଯେହେତୁ ରାଜ୍ୟ ସରକାରଙ୍କ ସହିତ ଅନୁବନ୍ଧିତ ଅଛନ୍ତି, ବିଭିନ୍ନ ସ୍ତରରେ ଟିସିଏସ୍, ଇନଫୋସିସ୍ ଭଳି ସଂସ୍ଥା ଅନୁବନ୍ଧିତ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଉ, ସେମାନେ କେମିତି ନେଟୱାର୍କ ପହଞ୍ଚେଇବେ, କେମିତି ଏୟାରଟେଲ ଫେୟାରଟେଲ ସହିତ ଟାଇଅପ୍ କରିବେ, ରିଲାଏନ୍ସ ସହିତ ଟାଇଅପ୍ କରିବେ, ପହଞ୍ଚେଇବେ, ସବୁ ଆମେ ବହୁତ ପ୍ରସ୍ତାବ ଦେଇଥିଲୁ। କିନ୍ତୁ ରାଜ୍ୟ ସରକାର ଗତ ବର୍ଷ କରୋନା କମିବ କେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। କିନ୍ତୁ ଯାହା ବି ହଉ, ଦେଢ ବର୍ଷ ପରେ ରାଜ୍ୟ ସରକାର ପୁଣି ଥରେ ଚିନ୍ତା କଲେ, ଯେମିତିକି ଶିକ୍ଷା ହଉ, ଇ ପାଠଶାଳା ହଉ, ଦୀକ୍ଷା ଆପ୍ ହଉ, ଏମିତି ଗୋଟେ ବହୁତ ପ୍ରକାର ଆପ୍କୁ ନେଇକି ଯୋଉ କରିଛନ୍ତି, ୟୁଟ୍ୟୁବ ଚ୍ୟାନେଲ କରିଛନ୍ତି ଏବଂ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଚେଷ୍ଟା ତ କରିଛନ୍ତି, ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଚେଷ୍ଟା କରିବା ପୂର୍ବରୁ ରାଜ୍ୟ ସରକାର ଗୋଟେ କାମ କରିବାର ଥିଲା ଯେ କେତେ ଲୋକଙ୍କ ପାଖରେ ପହଞ୍ଚିବେ। ପ୍ରଥମ କଥା, ଲୋକଙ୍କ ପାଖରେ ମୋବାଇଲ ଅଛି ନା ନାହିଁ ଗୋଟେ ସର୍ଭେ କରିବା କଥା।
ହୁଁ
ଏମିତି ଗୋଟେ ବ୍ରଡର ୱେରେ କହିବା ଯେ ଗତ ବର୍ଷ ଯଦି ଆପଣ ଦେଖିବେ, ଆପଣଙ୍କ ଟିଭିରେ ପ୍ରଥମେ ବାଜିଥିଲା ଯେ ମାନ୍ୟବର ମନ୍ତ୍ରୀ କହିଥିଲେ, ଆସେମ୍ବଲିରେ କହିଥିଲେ ଯେ ମାତ୍ର 32% ପିଲାଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ ଅନଲାଇନ କ୍ଲାସ୍।
ହୁଁ ହୁଁ ଆଜ୍ଞା ହୁଁ
ଆପଣ ହିଁ ଏଇଟାକୁ ବ୍ରେକିଂ ନ୍ୟୁଜ୍ କରିଥିଲେ, ମୋର ପ୍ରଥମ ମନେ ଅଛି, ଆପଣ ହିଁ ଏଇଟାକୁ ଲିଡ୍ ଷ୍ଟୋରି କରିଥିଲେ।
ଆଜ୍ଞା ଆଜ୍ଞା
ସେତେବେଳେ ଆମେ ପ୍ରଶ୍ନ ଉଠେଇଥିଲୁ ଯେ ରାଜ୍ୟ ସରକାର 32% ଲୋକଙ୍କ ପାଖରେ ମୋବାଇଲରେ ରିଚ୍ ଆଉଟ୍ ହଉଛି, ସେ ପୁଣି କୋଉଠି ନା ହ୍ୱାଟ୍ସଆପରେ ମେସେଜକୁ ମିଶେଇକି 32%।
ହୁଁ ହୁଁ
ଆମେ ବାରମ୍ବାର କହୁଛୁ, ଯଦି ଓଡ଼ିଶା ସାରା ବୁଲିଲା ପରେ ଆମେ ଦେଖିଲୁ ସେ ପାଖାପାଖି 17-18% ଟପିବନି ଆଜ୍ଞା, ହ୍ୱାଟ୍ସଆପକୁ ଛାଡ଼ିଦେଲେ 17-18%। ତା ଅର୍ଥ ଯଦି ଆପଣ 55-56 ଲକ୍ଷ ପିଲାଙ୍କ ଭିତରୁ ଦେଖିବେ, ମାତ୍ର 7-8 ଲକ୍ଷ, ମ୍ୟାକ୍ସିମମ୍ 10 ଲକ୍ଷ ପିଲାଙ୍କ ପାଖରେ ରାଜ୍ୟ ସରକାର ରିଚ୍ ଆଉଟ୍ ହେଇଛନ୍ତି ଗତ 2 ବର୍ଷ ଦେଢ ବର୍ଷ ଭିତରେ। ତା ଅର୍ଥ ଆଉ ପିଲାମାନେ ପଢିବେ କେମିତି?
ହୁଁ
ବହୁତ ପିଲା ଆପଣଙ୍କ ଟିଭିରେ ଦେଖେଇଛନ୍ତି, ବହୁତ ପିଲା ବାହାରେ ଅଛନ୍ତି, ପାଠ ପଢି ପାରୁନାହାନ୍ତି। ଗୋଟେ ଆପଣ ବଢିଆ କଥା କହୁଥିଲେ, ଗୋଟେ ପରିବାରରେ 3 ଜଣ ପିଲା ଅଛନ୍ତି, ଗୋଟେ ମୋବାଇଲ ଅଛି, ପଢିବେ କେମିତି? ବାରି ବାରି ପଢିବେ, କାରଣ ଗୋଟେ କ୍ଲାସର ତ ୟୁଟ୍ୟୁବରେ ପଢିପାରିବେନି, ଗୋଟେ ତିନିଟା ଅଲଗା କ୍ଲାସ ଥିବ। ତେଣୁ ବହୁତ ଅସୁବିଧା ଅଛି। ରାଜ୍ୟ ସରକାର ପ୍ରଥମେ ମୋବାଇଲର ଆଭେଲେବିଲିଟି କରିବାର ଥିଲା, କିମ୍ବା ଟିସିଏସ୍ କୁ ଦେଇକି ଟ୍ୟାବର ଆଭେଲେବଲ କରିବାର ଥିଲା, କିମ୍ବା ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ, ବାରମ୍ବାର ଦେଇଛୁ, ଆପଣ ମନେ ଥିବ, ଯୋଉ 4000 ପିଲା କମ୍ପ୍ୟୁଟର ପିଲା ଥିଲେ ହାଇସ୍କୁଲରେ ଛଟେଇ ହେଇଛନ୍ତି, ସେମାନଙ୍କୁ ଯଦି ଆମେ ପୁଣି ସେବା ମାଧ୍ୟମରେ ଆପଏଣ୍ଟମେଣ୍ଟ ଦେବା, ସେମାନଙ୍କ ପାଖରେ କମ୍ପ୍ୟୁଟର ଅଛି ସେଇଠି।
ଶ୍ରୀଯୁକ୍ତ ଭଟ୍ଟ, ଆଉ ଗୋଟେ କଥା ହେଲା କି ଯେ ଆମେ ଯେଉଁ ଆଲୋଚନା କରୁଛୁ କି ଯେ ଗୋଟିଏ ପରିବାରର ଅଲଗା ଅଲଗା ପିଲା ଥିଲେ ସେମାନଙ୍କ ପାଇଁ ଡିଫିକଲ୍ଟ ହେବ ଏବଂ ଡାଟା ବି ଶସ୍ତା ନୁହେଁ, ଡାଟା ବି ମହଙ୍ଗା। ଯଦି 9ଟାରୁ 1 ପର୍ଯ୍ୟନ୍ତ ରହେ, ମାନେ ଡାଟା ଅନ୍ ରହେ, ଯଦି ମଝିରେ ଡାଟା ସରିଗଲା, କାହିଁକିନା ସମସ୍ତଙ୍କ ପକ୍ଷେ ବି ମନ୍ଥଲି ସେମିତି ହାଇ ବଜେଟରେ ରିଚାର୍ଜ କରିବା ସମ୍ଭବ ନୁହେଁ। ଶ୍ରୀଯୁକ୍ତ ଭଟ୍ଟ।
ଯୋଉ କଥା କହିଲେ ସେଇଟା ଭାରି ପ୍ରାକ୍ଟିକାଲି କଥାଟା। ଆପଣ ଦେଖିବେ ଯଦି ଗୋଟେ ପରିବାରରେ 3ଟି ପିଲା ଅଛନ୍ତି, ଗୋଟେ ମୋବାଇଲ ଅଛି, ପଢିପାରିବେ ନାହିଁ। ସେଇଭଳି କ୍ଷେତ୍ରରେ ଆମେ କଣ ଆମର ପ୍ରସ୍ତାବ ଥିଲା, ଦେଖନ୍ତୁ, ଯାହା ବି ହେଲେ ଗ୍ରାମାଞ୍ଚଳରେ ଛୋଟ ଛୋଟ ସହର ମାନଙ୍କରେ ଆଜିକା ଦିନରେ ମଧ୍ୟ କରୋନାର ପ୍ରଭାବ ଏଭଳି ନାହିଁ ଯେ ଯୋଉଥିରେ କି ବର୍ତ୍ତମାନ ଆମେ ସବୁ ସଟଡାଉନ ହେଇକି ଚାଲିବ। କ୍ଲାସ ହେଇପାରିବ, 7 ଜଣ 8 ଜଣ ପିଲାଙ୍କୁ ନେଇକି କମ୍ପ୍ୟୁଟର ଟିଚର ମାନଙ୍କୁ ଦାୟିତ୍ୱ ଦିଅନ୍ତୁ, ସେମାନେ ଗୋଟେ ଗୋଟେ ସୋସିଆଲ ଡିଷ୍ଟାନ୍ସରେ ଗାଁ ଗହଳିରେ ପଢେଇ ହବ। ଆଉ ନାଇନ୍ଥ ଟେନ୍ଥରୁ ଗୋଟେ ଏକ୍ସପେରିମେଣ୍ଟରେ ରାଜ୍ୟ ସରକାର ଆରମ୍ଭ କରନ୍ତୁ, ବହୁତ ସର୍ଟ ପିଲାକୁ ନେଇକି ଗୋଟେ ଗୋଟେ ବ୍ୟାଚରେ 7-8 ଜଣ ମ୍ୟାକ୍ସିମମ୍ ପିଲାଙ୍କୁ ନେଇକି କଣ ହବ ନା ଆମେ ପହଞ୍ଚି ପାରିବା। ଅଦରୱାଇଜ କଣ ହବ, ଆପଣ ମୋବାଇଲ ଯଦି ନଦେବେ, ଆପଣ ଯଦି ଗ୍ୟାଜେଟ ନଦେବେ, ଟିସିଏସ୍ ଭଳି ସଂସ୍ଥାକୁ ନଦେବେ, କମ୍ପ୍ୟୁଟର ପିଲାକୁ ନଦେବେ, କେବଳ ଖାଲି କହିବା ଯେ ଆମେ 40% 80% ପିଲାଙ୍କ ପାଖରେ ପହଞ୍ଚିଗଲେ, ତାହେଲେ ଆଉ 20% ଯିବେ କୁଆଡେ? ଖାଲି ଜଷ୍ଟ ଗୋଟେ ଭାବନାତ୍ମକ ଭାବେ ଆମେ କିଛି କଲୁ କିନ୍ତୁ ସଫଳ ହେଲାନି, ଆମେ ସବୁ ଚେଷ୍ଟା କଲୁ ବିଫଳ ହେଲୁ, ଲାଭ କିଛି ହବନି। ସେଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ସକାରାତ୍ମକ ଭାବେ କହିବାକୁ ଚାହିଁବି ରାଜ୍ୟ ସରକାରଙ୍କୁ, ନିଶ୍ଚୟ ଭାବେ ସେମାନେ ବିଭିନ୍ନ ଷ୍ଟେକ୍ ହୋଲ୍ଡର ସହିତ ଆଲୋଚନା କରନ୍ତୁ କେମିତି ତଳ ଲେବୁଲରେ ପହଞ୍ଚି ହେବ, ସବୁ ପିଲାମାନେ ଆଭେଲେବିଲିଟି ହେବେ। ଦେଖନ୍ତୁ, 90-95% ପିଲା ଆଭେଲେବିଲିଟି ହେଇଗଲେ 5% ନହେଲେ ବି ଚଳିବ, କାରଣ ଆପଣ 100% କରିପାରିବେନି ବର୍ତ୍ତମାନ ପରିସ୍ଥିତିରେ। ଆଉ 40% ଭିତରେ ରହିଲେ ଏଇଟା ଗୋଟେ ଅନ୍ୟାୟ କଥା, 60% ପିଲା ବାହାରେ ରହିବେ, ଆମେ କୌଣସି ପକ୍ଷେ ଆକୁ ସମର୍ଥନ କରିବୁ ନାହିଁ।
ନିଶ୍ଚୟ ନିଶ୍ଚୟ। ଓକେ ଶ୍ରୀଯୁକ୍ତ ଭଟ୍ଟ, ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ଅନଲାଇନ୍ ପାଠପଢ଼ା ଆଗକୁ କେତେ ସଫଳ ହେବ। ତେବେ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍ର।